ଝିଅକୁ ଟଚ୍ କରିକିନା ସେମିସ୍ ବି ଦେଖିଥିଲେ।
ଏ କଥା କୁହ, ସତ କଥା କୁହ, ସବୁ କୁହ।
ଏଇଟା କଣ ବୋଲିକିନା କହିଲା ସେ ଝିଅକୁ, ବହୁତ କାନ୍ଦି ପକାଇଲା ସେ ଝିଅ।
ଏଇଟା
ଏଇଟା କି ଫିତା ବୋଲିକିନା ଘିଚିଲା।
ଥୁଆମୁଲ ରାମପୁର ବ୍ଳକ ଗୋପିନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟରୁ ଏକ ସାଂଘାତିକ ଅଭିଯୋଗ ଆସିଛି। ବିଦ୍ୟାଳୟର ଜନୈକ ପୁରୁଷ ଶିକ୍ଷକ ଅନ୍ତେବାସୀ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଯେଉଁ ଛାତ୍ରୀମାନେ ଏହାକୁ ପ୍ରତିବାଦ କରିବାକୁ ସାହସ କରୁଛନ୍ତି, ସେମାନଙ୍କୁ ଟିସି ଦେଇ ବହିଷ୍କାର କରିବାକୁ ଧମକ ଦିଆଯାଉଛି। ସୂଚନା ଥାଉ କି, ଉକ୍ତ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସରେ ଛାତ୍ରୀମାନେ ରହୁଛନ୍ତି। ତେବେ ଛାତ୍ରୀମାନେ ଗାଧୋଇବା ତଥା ପୋଷାକ ପରିବର୍ତ୍ତନ କରୁଥିବା ବେଳେ ଅଭିଯୁକ୍ତ ଶିକ୍ଷକ ବିନା ସୂଚନାରେ ଭିତରକୁ ପଶି ଯାଉଛନ୍ତି। ବେଳେ ବେଳେ ଅନ୍ତବସ୍ତ୍ରକୁ ଛୁଇଁ ଏହା କ'ଣ ପିନ୍ଧିଛ ବୋଲି ପ୍ରଶ୍ନ କରୁଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଖାଦ୍ୟ ଓ ଔଷଧ ଠିକ୍ ଭାବେ ଦିଆଯାଉନଥିବା ବେଳେ ଯୌନ ଉତ୍ପୀଡ଼ନର ଶିକାର ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ। ଘଟଣାଟି ଲୋକଲୋଚନକୁ ଆସିବା ପରେ ଛାତ୍ରୀ ଲଲିତା ମାଝୀ, ଜୟନ୍ତୀ ମାଝୀ, ପୂର୍ଣ୍ଣି ମାଝୀ, ପୁଷ୍ପଲତା ନାୟକ, ଧର୍ମିତା ମାଝୀ, ସୁଭଦ୍ରା ମାଝୀ ତଥା ଅନ୍ୟମାନଙ୍କଠାରୁ ଅଭିଯୋଗ ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଆଜି ତଦନ୍ତ ପାଇଁ ବିଦ୍ୟାଳୟକୁ ଯାଉଥିବା ସୂଚନା ମିଳିଛି।
ରୋଷେଇ କରି ଆସୁଛନ୍ତି, ଝିଅମାନେ ଗାଧଉଥିଲେ, ଲୁଙ୍ଗିକିନା ଦେଖୁଛନ୍ତି ସାର୍।
ଯାହା ବି ହେଲା ତ ତମର ଅସୁବିଧା ମୁଁ ବୁଝିଲି। ତମେ ଫାଷ୍ଟ କଥା ହେଲା ତମେ ହଷ୍ଟେଲ ପଳେଇଯାଅ, ହେଲା? ହଷ୍ଟେଲ ରୁହ। ଯଦି ହଷ୍ଟେଲ କିଛି ଅସୁବିଧା ହେଲା, ମୋ ଫୋନ ନମ୍ବର ରଖ। ତୁମେ ଯେତେ
ସାର୍, ସରି ସାର୍, ଆମେ ହେଡ୍ ସାର୍ ନ ଯିବେ ଯାଏ ହଷ୍ଟେଲକୁ।
ଶୁଣନ୍ତୁ, ହେଡ୍ ସାର୍ ସହିତ ହଷ୍ଟେଲ ସହିତ କିଛି ଲିଙ୍କ ନାହିଁ, ଏତିକି ମନେ ରଖ। ସିଏ ହଷ୍ଟେଲକୁ ଯିବେ ନାହିଁ, ହେଲା?
ସାର୍, ସେମିତି ତାକୁ ଧରିକିନା କି ଭିତରେ।
ହଁ, ଠିକ ଅଛି। ଆଜିଠାରୁ ଯଦି ହଷ୍ଟେଲ ଭିତରୁ ସିଏ ପଶିଲେ ମତେ କହିବ, ମୁଁ
ସାର୍, ସରି ସାର୍, ଆମେ ସାର୍ ରୋକିପାରିବୁନା ଆମକୁ।
ନା, ହଁ, ବୁଝିଲି ତମ ଇଏ।
ତମେ ଗାଧା ବେଳେ ଦେଖୁଥାଉ କେ?
ଦେଖି ଆସୁଛି ହଷ୍ଟେଲରେ।
ବିନା ଅନୁମତିରେ ଭିତରେ ଏଣ୍ଟ୍ରି କରି ଆସୁଛନ୍ତି।
ଝିଅମାନେ ଡ୍ରେସ୍ ଚେଞ୍ଜ କଲା ବେଳେ ଭିତରେ ଆସୁଛନ୍ତି ମନ ଇଚ୍ଛା। ଗୋଟେ ଝିଅକୁ ଟଚ୍ କରିକିନା ସେମିସ୍ ବି ଦେଖିଥିଲେ।
ଏ କଥା କୁହ, ସତ କଥା କୁହ, ସବୁ କୁହ।
ଏଇଟା କଣ ବୋଲିକିନା କହିଲା ସେ ଝିଅକୁ, ବହୁତ କାନ୍ଦି ପକାଇଲା ସେ ଝିଅ।
କୋଉ ଝିଅ ସେ ଝିଅ?
ପଣ୍ଡା ଝିଅ, ସିଏ ଆସି ନାହିଁ।
ସେ ଲେଡି ଝିଅ।
ମୁଁ ତ ଲିଟା।
ଦେଖ, ସେମିତି ଶିଖିଲା।
ଏଇଟା କଣ?
ଏଇଟା କି ଫିତା ବୋଲିକିନା ଘିଚିଲା।
କେମିତି ଦେଉଛ?
କିଛି ବି ଖାଲି
ଦୁଇଟା ପନିପରିବା ଆଣି ଦଉଛନ୍ତି, କୋବି ଆରୁ ବିନ୍ସ, କିଛି ନାହିଁ, ଆର ବାଇଗଣ ଆଣି ଦଉଛନ୍ତି, ଆର କିଛି ଆଣି ଦଉନାହାନ୍ତି।
ତୁମର ଟିସି ଦେଇ ଭାଗ ବୋଲ।
ଏବେ ତ କହୁଥିଲା ଆର୍ ମୁଇଁ ଦାନ୍ତ ଘଷୁଥିଲି ଆର୍ ଗରିବ ଲୋକ କହୁଥିଲା ରାଜନୀତି କରୁଛ ଏଇଠି କାଏଁ, ସବକେ ଟିସି ଦେଇ ଦେଇ କରି ଖେଦ ଦେବି ବୋଲୁଥିଲା, କଲା
ମେଡିସିନ ଆସୁନାହିଁ ଆମର ହଷ୍ଟେଲ ପାଇଁ।
ତମେ ଏନକ୍ୱାରି କଲେ କହିବ ତ।
କହିବୁ ଆମେ।
ରୁହ।
ତମେ ରୁହ ରେ।
ସେତି ଯୋ ନାଇଁ ଇ ବାଟ ତ।
ତମେ ଏବେ ମୁଇଁ ଡକାଇବା ଫୋନ କରେ।